ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କୁ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆମର ସବୁ ଜିନିଷ ପ୍ୟାକିଂ ହେଇକି ଜିନିଷ ବି ସବୁ ପଳେଇଲାଣି ଆଉ ଆମେ ଖାଲି ଓଡ଼ିଶା ଯିବାର ଅଛି। ତ ଏତେ ବ୍ୟସ୍ତତା ଭିତରେ ବହୁତ ସାରା ଭିଡ଼ିଓ ଅଛି, ଯେଉଁଟାକି ବହୁତ ବହୁତ ସାରା ଭିଡ଼ିଓ ମୁଁ ଯେଉଁଟାକି ଅପଲୋଡ଼ କରିପାରୁନି, କାରଣ ଏତେ ସାରା କାମ ଥିଲା, ପ୍ୟାକିଂ, ତାପରେ ବହୁତ ସାରା କାମ। 4-5 ଦିନ ଏମିତି ଲାଗୁଥିଲା କି ଆମକୁ ଖାଇବା ପିଇବା ପାଇଁ ବି ଟାଇମ୍ ନାହିଁ, ଆଉ ଭିଡ଼ିଓ ବନେଇବା ତ ବହୁତ ଦୂରର କଥା। ତ ଏତେ ବ୍ୟସ୍ତତା ଭିତରେ ଆଜି ଚାଲିଲୁ ମଲ୍, ଆଉ ଆଜି ହେଉଛି ସଣ୍ଡେ, ତ ଆମେ ମଙ୍ଗଳବାର ବାହାରିବୁ ଘରକୁ। ତ ଏବେ ଚାଲିଲୁ ଆମେ ମଲ୍। ପିଲାମାନେ ବି ରେଡ଼ି, ଆଉ ଏତେ ଦୁଷ୍ଟ, ଏତେ ଦୁଷ୍ଟ ହେଉଛନ୍ତି। ଆଉ ମଲ୍ କ'ଣ ପାଇଁ ଯାଉଛୁ ସ୍ପେସିଆଲି ଜାଣିବେ ଆପଣ ଦେଖିଲା ପରେ, ପୁରା ଭିଡ଼ିଓ ଦେଖିଲା ପରେ ଜାଣିବେ। ହଁ, ପିଲାମାନେ ହିରୋ।
ଆଜି ମୁଁ ହିରୋ।
ହିରୋ। ତ ଏମାନେ ଏତେ ଏତେ ଦୁଷ୍ଟ ହେଉଛନ୍ତି। ତ ସାଙ୍ଗମାନେ, ଆମେ ଯେଉଁ ମଲ୍ ଯିବୁ ଏଠୁ ବହୁତ ଦୂର, ଯେଉଁଟାକି ଘଣ୍ଟାଟେ ପରେ ଖଣ୍ଡେ ଲାଗିବ। ତ ବାହାରିଲେ ଆଉ ସେଠି ପହଞ୍ଚିଲା ପରେ ଆପଣ ନିହାତି ଜାଣିପାରିବେ ଆକ୍ଚୁଆଲି କ'ଣ ଅଛି। ମୁଁ ଫୋନ୍ ଭୁଲି ଯାଇଥିଲି, ସାହୁ ସାର୍ ପୁରା ରାଗିକି ଫୋନ୍ ନେଇକି ଚାଲିଲେ ଏବେ। ଚାଲ।
6887।
ଗରମ ଲାଗୁଛି ତ।
ଏସି ସେ ଅନ୍ କରିନାହାନ୍ତି ନା।
ଗରମ, ହାଲତ ଖରାପ ହେଲାଣି। ସେଇ ମଝିରେ ବସିଥା ହେଲା।
ମୁଁ ସକାଳେ ଭାଇକୁ କହିଦେଇଥିଲି, ମୁଁ କହିଲି ଭାଉଜ ହେରିକା ଯିବେ ଆଉ ତମେ ତ ଗଲଣି ଏତେ ଦିନ ହେଲା, ଆମେ ବାହାରକୁ ବି ଯାଇନୁ, ପିଲା ଗୁଡ଼ା ବିଚାର ଯାଉଛନ୍ତି ଘରେ ବସିକି। ସେ କହିଲା ହଁ, ଯାଅ ବୁଲିକି ଆସ। ମୁଁ କହିଲି ଜଗନକୁ କହିବି ଆମକୁ ଏଠି ଛାଡ଼ିଦେବ ନା? ହଁ, ଠିକ୍ ଅଛି, ତ ହଁ କରିଦେଲେ।
ଏଇଠି ଯାଉନା ଯାଉନି।
ଜଷ୍ଟ ଆମେ ପହଞ୍ଚିଲୁ। ବାବା, ସେଇ ଯେଉଁ ଓଲା ଏତେ ବେକାର ଓଲା, ମାନେ ଏସି ବି ତାର ମାନେ ଅଧଘଣ୍ଟେ ପରେ ଚାଲିଲା। ଚାଲ ଚାଲ ଚାଲ, ଜଲ୍ଦି ଚାଲ। ତ ସେଠି କିଛି ଜିନିଷ, ବ୍ଲାଉଜ୍ ଆଉ ଡ୍ରେସ୍ ବନେଇବାର ଥିଲା, ତ ତାର ସବୁ ମାପ ବି ଦେଇକି ମଝିରେ ଆସିଲି। ତ ଏବେ ପ୍ରାପ୍ତୁ, ମୁଁ, ଭାଉଜ ଏବେ ଜଷ୍ଟ ବାହାରୁଛୁ। ସାହୁ ସାର୍ ଆସିନାହାନ୍ତି। କେତେ ବଡ଼, ସବୁଠାରୁ ବଡ଼ ମଲ୍ ଏଇଟା। ଆକ୍ଚୁଆଲି ସାଇଡ଼୍ ବାଲାଟା, ଆମେ ଏଣ୍ଟ୍ରାନ୍ସ ବାଲାରେ ପଶିନୁ। ଆଉ ସାଇଡ଼୍ରେ ବହୁତ ସାରା ଡ୍ରେସ୍ କୋଡ଼୍ ବି ଦେଖନ୍ତୁ ମିଳୁଛି, ଯେଉଁଟାକି ବାହାରେ। ଟେଡି ନେଇକି କ'ଣ କରିବୁ? ଏଟା ଝିଅ ପିଲାଙ୍କର ନାଇଁ, ପାଣ୍ଡାରେ ଝିଅ ପିଲାଙ୍କର। ଆଉ ଏଇଟା ଆଇଲେ ନେବା, ଆଇଲେ ନେବା, ଆଇଲେ ନେବା। ଏଇଗୁଡ଼ାକ ଭାଉଜ ରେଟ୍ ବି ବହୁତ। ବାହାରେ ଛୁଆ ଖାଲି ମଲ୍ରେ ବୋଲି ରଖିଛନ୍ତି, ରେଟ୍ ବହୁତ। ମଦ ନା କ'ଣ? ଚାଲ। ଶାନ୍ତି ଭିତରେ ଏସି ହେଲେ ଶାନ୍ତି। ଡୁଡୁ, ହଁ, ଶାନ୍ତି। ଗରମରେ ମୁଣ୍ଡ ଖରାପ ହେଇଯାଇଥିଲା। ପ୍ରାପ୍ତୁର ଆଙ୍କର ଖେଳିଥିଲେ ଆରଥର ଖାଇଲା ବେଳକୁ। ଏଇଟା ପ୍ୟାଣ୍ଟାଲୁନ୍।
मैम, ट्रेन राइड कराना है, आप भी बैठ सकती हैं मैम बच्चे के साथ।
ଏମାନେ ଠିକ ଆସିବାକୁ ପିଲାଙ୍କୁ ଖୁସକଉଛନ୍ତି କେମିତି ବସିଯାଅ ବୋଲି। ହେଇଠି ଅଛି। ଏବେ ଏଇ କଲ୍ୟାଣ ଜୁଏଲାରୀଟା ଏବେ ନୂଆ ଖୋଲିଛି ଏଇଠି, ଆଗରୁ ନଥିଲା। ଦେଖ ଆଗରେ, ତନିଷ ଆଗରେ ଦେଖ। କୋଉଠୁ ଗୋଟେ ଗରମ ହାୱାଟା ପଳେଇଗଲା। ଗୁଡ଼ାକ ପଶି ଯାଉଛନ୍ତି ଇଆଡ଼େ ସିଆଡ଼େ। ପ୍ରାପ୍ତୁ, ଦୁଷ୍ଟ ହେଲେ ତତେ।
ଦୁଷ୍ଟ ହେଲେ ତତେ କ'ଣ କରାହବ କହ? ମୋ ହାତ ଦିଅ, ମୋ ହାତ ଦିଅ। ତମେ ଛାଡ଼ିଦିଅ, ଛାଡ଼ିଦିଅ, ସେମାନଙ୍କୁ ଦେଖୁଛି। ଛାଡ଼ିଦିଅ, ଛାଡ଼ିଦିଅ, ସେମାନଙ୍କୁ ଦେଖୁଛି। ଦୁଷ୍ଟ ଏତେ।
ହଁ।
बंद कर लेंगे ट्रायल रूम में।
650।
ଦେଖ, ବାହାରୁ ଆଣିବ ତମେ ଏତେ ଇଏରେ।
ବାହାରୁ।
ଭିତରୁ। तो सच में उनको बंद कर दीजिए रूम में। हाँ, बंद कर दीजिए ये लोग। ପୁଣି ଦୁଷ୍ଟ, ଚୁପଚାପ ବସିଥିବ ସେଇଟା। ପଳା।
ତମେ ଦି ଜଣ ଯାକ ଯାଅ, କଥାବାର୍ତ୍ତା ହୁଅ, ତମେ କ'ଣ ଖାଇବ ଡିସ୍କସନ୍ କରିକି ଆସ।
ମୁଁ ଟ୍ରାଏଲ୍ କଲି ସାରାରା, କେମିତି ଦେଖାଯାଉଛି ଦେଖନ୍ତୁ। ଆହା, ସାରା କଲର୍ ଦେଖିଲା ପରେ ମୋତେ ଫାଇନାଲି ସେଇ ୟେଲୋଟା ହିଁ ଭଲ ଲାଗୁଛି। ଆଉ ଏଠି ପ୍ରାପ୍ତ ମାମା ଏତେ ସାରା ପ୍ରାପ୍ତକୁ ଦେଖିକି ସେ ପୁରା ଖୁସିରେ ପାଗଳ ନା ରେ? ଏପଟେ ବି ଡ୍ରେସ୍ କିଣିକି ଏବେ ଜଷ୍ଟ ଆସିଲୁ, ପୁରା ଉପରକୁ ପଳେଇ ଆସିଲୁଣି କ'ଣ ଟିକେ ଖାଇବା ପାଇଁ, କାରଣ ଲଞ୍ଚ ଟାଇମ୍ ବି ହେଇଗଲାଣି। ଲଞ୍ଚ କରିସାରିଲା ପରେ ତାପରେ ସ୍ପେଶିଆଲି ଯେଉଁ କାମ ପାଇଁ ଆସିଛୁ ସେଇଟାକୁ ଯିବା। କେଉଁଠି ଯାଉଛନ୍ତି? KFC। ମୋତେ କିନ୍ତୁ ତାଙ୍କ ଇଏଟା ଭଲ ଲାଗେ, ତାଙ୍କ ପର୍ସନାଲଟା। ଏଇଠି ମଝିଟା ଖାଲି ଅଛି। ଗୋଟେ ଗୋଟେ ମୋବାଇଲ ଦେଇକି ବସା ହେଇଛି, ଖାଇବା ଅର୍ଡ଼ର ଦିଆ ହେଇଛି। ଭାଉଜଙ୍କର ଆଜି ମନ ଦୁଃଖ, ଭାଇ ସ୍ପେଶିଆଲି ଆସିନାହାନ୍ତି ବୋଲି। ଆଉ କ'ଣ ଡୁଡୁ, ଡୁଡୁ, କ'ଣ ଦେଖୁଛୁ? ସେ ପୁରା ହଜି ଯାଇଛି। ତ ଏଇଠି ମୁଁ ମଗେଇଛି KFCର ହଟ୍ ବର୍ଗର, ସାହୁ ସାର୍ଙ୍କର ନନଭେଜ୍, ଆଉ ଇଏ ରହିଗଲା
ତମେ ଖାଇବ, ତାକୁ ଅଛି, ଆଉ ଯାହା ମିକ୍ସ ଭେଜ ସବୁ ମିଶି ମାଶିକି ଅଛି।
ତ ପିଲା ଆମେ ସବୁ ମିଶେଇ ମାଶେଇକି ଖାଇବୁ। ମାନଙ୍କର ଆସିଯାଇଛି ଥାଳି, ପ୍ରାପ୍ତ ମାମା, ସାହୁ ସାର୍ ଆଉ ଡୁଡୁ ଭାଉଜ। ଇଏ ରହିଗଲା ନାନ୍।
ସେଠି ଶିକଞ୍ଜି ଆଣିବା ଭଲ ଗୋଟେ ଜିନିଷ।
ଇଏ ରହିଲା ଆମର ଚିକନ।
ଦହିର ପାଣି, ଯୋଉ ଦହି।
ଇଏ ପନିର, ଇଏ ରହିଲା ରାଇସ୍, ଏସବୁ ଅଛି। ରାଇତା ବି ଅଛି। ହଁ, ଏଇଟା ମୁଁ ଖୋଲିଦେଲି, ଭଲରେ ପିଇ ପାରିବୁ। ଥାଉ ଥାଉ ମାମା। ନେଇଛୁ ଆଇସ୍କ୍ରିମ୍। ଭାଉଜ ଆସୁଛନ୍ତି ପଛରେ ଆଉ ପ୍ରାପ୍ତି, ଡୁଡୁ ସେମାନେ ଗୋଟେ ଛତାରେ ଚକୋଲେଟ୍, ବହୁତ ସୁନ୍ଦର ହେଇଛି ଚକୋଲେଟ୍ଟା। ତମ ଚକୋଲେଟ୍, ଆରେ ବା, କେତେ ସୁନ୍ଦର! ହଉ, ବର୍ଷା ପାଣି, ଚାଲ ଚାଲ। ଆରେ, ଏପଟ ସାଇଡ଼ରେ ନାହିଁ। ଆରେ ହଁ ରେ, ଆମେ ଏପଟୁ ଆଇଥିଲେ ବୋଲି ଏପଟୁ ଦେଖାଥିଲା, ମୁଁ ଏପଟକୁ ଖୋଜୁଛି। ଚାଲ। ହୋଟେଲରୁ ଫାଷ୍ଟ କଲୁ, ବହୁତ ଏକ୍ସାଇଟମେଣ୍ଟ। ଆଉ ପିଲା ଗୁଡ଼ା ଏତେ ଦୁଷ୍ଟ ହେଉଛନ୍ତି, କିଛି କିଛି କରିଦେଉଛନ୍ତି।
ବସ ତଳ।
ଏ ସୁନା, ଭାଉଜ ପାଇଁ ଗୋଟେ ଚେୟାର ଆଣ। ଭାଉଜ ବସ ପୁରା। ତମେ ଏମିତି କଣ ଦେଖୁଛ?
ସବୁ ଗୋଟେ ପୁରୁଣା କାଳ ଗୋଟେ କାନର ନାହିଁ, କାନଟା ଏକ୍ସଚେଞ୍ଜ କରିବାକୁ ସ୍ୱେଟରଟା କହିଲି ଯେ କହିଲା ମୁଁ ପିନ୍ଧିବ ମୋ ଝିଅ।
ଥାଉ ଥାଉ।
ଇଏ ଖାଲି ଆଣିଛି ଭିଡ଼ିଓ।
ହଁ, ଭାଉଜ ଗିଫ୍ଟ ଦେଲେ ଆଉ କହିଦେଲି। ଏଇ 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 ପ୍ରାପ୍ତୁ, ନୋ ନୋ, ଚାଲ ଚାଲ। ଆଉ ଏବେ ଚାଲିଲୁ କି।
हार्ड पेस्ट है ये, देखो सोल के अंदर से पेस्ट है, ये पूरा सोल के अंदर गया है।
ଏଟା ଦେଖିଲୁ।
ଦଉନ ମତେ, ସିଏ କ'ଣ କରିବ? ମୁଁ ସେ କ'ଣ ଜାଣିଛି?
क्वालिटी बहुत बढ़िया है।
आप ये बोल रहे हो ये आर पार है?
हाँ जी, सोल के अंदर, सोल के अंदर गया है।
हैं?
ଝିଅ ଆସେ। ପୁଅରେ, ତୁ ଯାହା କଲୁ ରେ ଡୁଡୁ। କିନ୍ତୁ ମୁଣ୍ଡ ଟେନସନ୍ ପୁରା କରିଦେଇଥିଲା, କାରଣ କୁଆଡ଼େ ପୁରା ଆମେ ଆକ୍ଚୁଆଲି ଜୋତା ଯେଉଁଠି କିଣୁଥିଲୁ ସେ କୁଆଡ଼େ ଟିକେ ପଳେଇଥିଲା ବାହାରକୁ। ତ ଆମେ ଖୋଜି ଖୋଜିକା ପୁରା ମାନେ ଟେନସନ୍, ଫାଇନାଲି ମିଳିଗଲା ଯାହା ହଉ। କିନ୍ତୁ ଏବେ ପର୍ଯ୍ୟନ୍ତ ବି ଟେନସନ୍ ଖତମ ହେଉନି। ଆଉ ସେ ଟିକେ ମାଇଣ୍ଡ ସେଟ୍ ହେଲା ପରେ ଏବେ ଆସିଛୁ ସପର ଷ୍ଟୋରକୁ, କିଛିଟା ସପିଂ ହେବ, ଦେଖିବୁ କ'ଣ କ'ଣ ମିଳୁଛି। ଡୁଡୁ, ଡୁଡୁ, କୋଉଠି ହଜି ଯାଇଥିଲା? ଜୋତା ପାଖରେ। କ'ଣ କହିଲ?
ଚଙ୍କଲ ରାଗି କୁଣ୍ଡିଲଣି, ଆସ ଭାରି।
ମାମା କାଇଁ? ମାମା କାଇଁ? ଆଉ କେବେ ଯିବନି? ଆଣ୍ଟି ହେରିକା ମନା କରୁଥିଲେ ତମକୁ। ପିଲା ଗୁଡ଼ାକ ଦୁଷ୍ଟ ପ୍ରବଳ ଜୋରେ ହେଉଛନ୍ତି, ଦିମାଗ ଖରାପ କରିସାରିଲେଣି। କରେ କରେ କରେ, ଯା ତୁ ଯା, ତୁ ଯା। ଏଇ ଆରେ ଏଥର କହ, ଟେନସନ୍ ଫ୍ରି ହେଇକି ଖାଅ, ଆସ ବସ। ମଲ୍ ବାହାରକୁ ଆସିଲା ପରେ ଏଇଠି ବସିକି ମୋମୋଜ ଖିଆ।
ମୋର ଡ୍ରେସଟା ଇଏ ହେଇଗଲା।
ତ ଏବେ କର୍ନ ନେଇକି ପଳେଇ ଆସିଛୁ ଏମାନେ ଦୁଇ ଜଣ ପାଇଁ। ଆଉ ଆସିକି ହେଲାଣି 6ଟା ପରେ।
ନାଇଁ, ଯଦି ଖାଉଛନ୍ତି ଭଲରେ ପିଲା ଗୋଟେ ଧରି।
ଆସିଲା ପରେ ପ୍ରାତୁ, ଡୁଡୁ ଏମାନେ ସବୁ ଏବେ ପଢୁଛନ୍ତି ପାଠ।
କଣ ଯଦି ଆସିଲେ ଖାଇବେ?
ନାଇଁ ନାଇଁ, ତୁ ଜଲ୍ଦି କରେ, ତୋର ହେଇଗଲା।
ଖାଲି ମୁଁ ଆମ ପାଇଁ ପକେଇ ଦଉଛି ଚାଉଳ।
ହଁ, ପକେଇ ଦିଅ।